ସୁବଳା ସ୍ପରକୁ ନେଇ ତେଜିଲା ବିବାଦ। ରାସ୍ତା ମରାମତି ପାଇଁ ଉଠିଲା ପ୍ରଶ୍ନ, ଜମି କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଜଳସେଚନ ଉପଖଣ୍ଡ ଓସ୍ତର ସେକ୍ସନ ଅନ୍ତର୍ଗତ ସୁବଳା ଗାଁ ପାରି ଲୁଣା ନଦୀରେ ପଥର ସ୍ପର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଚାଷୀଙ୍କ ମୂଲ୍ୟବାନ ଚାଷ ଜମି ସୁରକ୍ଷା ନେଇ ବିଭାଗୀୟ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଥିବା ବେଳେ ପ୍ରକଳ୍ପକୁ ପଥର ବୋଝେଇ ହାଇୱା ଯାତାୟାତ କରି ଗାଁର ପ୍ରମୁଖ ରାସ୍ତାକୁ ବିପର୍ଯ୍ୟସ୍ତ କରିଛି। ଏପରିକି ରାସ୍ତାରେ ଯାନବାହନ ଯାତାୟାତ ପାଇଁ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତରେ ଅବସ୍ଥିତ ସୁବଳା ଗାଁର ଛାତ୍ରଛାତ୍ରୀ ସଦାସର୍ବଦା ଗଡ଼ରୁମିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ି ଯିବାରେ ଅସୁବିଧା ପରିଲକ୍ଷିତ ହେଉଛି। ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ପାରାଦୀପ ଯିବା ଆସିବା ଓ ରାତି ଅଧ ତିନି ପ୍ରହରେ ରୋଗୀକୁ ମେଡିକାଲ ନେଇଯିବାରେ ବିଶେଷ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଗାଁର ମୁରବୀ ଛନ୍ଦାଠୁ ସୁବଳାକୁ ସଂଯୁକ୍ତ ପ୍ରମୁଖ ରାସ୍ତା ମରାମତି ପାଇଁ ପ୍ରକଳ୍ପ ସମ୍ପାଦିତ ଠିକାଦାରଙ୍କୁ ଅନୁରୋଧ କରିଥିଲେ। ତ୍ୱରିତ ଯାତାୟାତ ପଥ ମରାମତି କରିବାକୁ କହି ଦିନ ଗଡ଼ାଇ ଚାଲିଥିବା କଥା ମୁରବୀ କହିଛନ୍ତି। ସେପଟେ ଠିକାଦାରଙ୍କ ଲୋକେ ପ୍ରକଳ୍ପ ସ୍ଥଳୀ ପାଖ ଚାଷ ଜମିରେ ଗାଡ଼ି ଗଡ଼ିବା ନେଇ ପଥର ରାସ୍ତା ପ୍ରସ୍ତୁତି କରୁଥିବାରୁ କାମ ପରେ ଜମିରେ ଚାଷ ନେଇ ଅଶାନ୍ତି ପ୍ରକଟ କରିଛନ୍ତି ଚାଷୀ। ଠିକାଦାରଙ୍କ ଟାଳଟୁଳ ନୀତି ଅବଲମ୍ବନ ନକରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ଉଠିଛି। ରାସ୍ତା ମରାମତି ଓ କ୍ଷତିପୂରଣ ଦାବି ଉଠିବା ପରେ ମଙ୍ଗଳବାର ଠିକାଦାରଙ୍କ ଲୋକ ପ୍ରକଳ୍ପ ସ୍ଥଳୀରୁ ଅନୁପସ୍ଥିତ ଥିଲେ, ଯାହା ନେଇ ଠିକାଦାରଙ୍କ ତରଫରୁ ଚାଷୀ ଓ ଗାଁ ମୁରବୀଙ୍କ ଅଭିଯୋଗ ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରିନି।
ରାସ୍ତା ହେଉଛି ଆମର, ଏଇଟା ହେଉଛି ବ୍ଲକ ରୋଡ଼। ଆମର ଏଠି ଆମର ଯାଉଛି ତେରଗାଁ ପଞ୍ଚାୟତରେ, କିନ୍ତୁ ପିଲା ଆମର ଗଡ଼ରମିତ ପଞ୍ଚାୟତରେ ପିଲା ପଢ଼ୁଛନ୍ତି। ଦିନକୁ 200 ପିଲା ଆମର ପାରାଦ୍ୱୀପ ରେ କାମ କରୁଛନ୍ତି। କିନ୍ତୁ ସମସ୍ତେ ଏଇପଟରେ ସେ ଯାତାୟାତ ପଥ ଏଇପଟରେ, କିନ୍ତୁ ପ୍ରାୟ ଆମର ଏଇଠି 2 ଖଣ୍ଡ ଭଟଭଟି ପଡ଼ିଛି, 10 ମଜୁରୀ ବି 5ଟା ପଞ୍ଚାୟତ ଏଇପଟରେ ଯିବା ଆସିବା କରୁଛନ୍ତି। କିନ୍ତୁ ଯାହା ରାସ୍ତା ଟିକେ ଥିଲା, ମାନେ ଯିବା ଆସିବା ସବୁ କରୁଥିଲେ। କିନ୍ତୁ ଏଇ ପଥର ଆମର ସେପଟରେ ଗୋଟେ ନଦୀ କୂଳରେ ଗୋଟେ ପଥର କାମ ହେଉଛି, କଣ୍ଟ୍ରାକ୍ଟ ଆସି କରୁଛନ୍ତି। କିନ୍ତୁ ସିଏ ବଡ଼ ବଡ଼ ପଥର ଗାଡ଼ି ଏପଟରେ ଚଲେଇକିରି ଏ ରାସ୍ତାକୁ ଟୋଟାଲ୍ ଫଟେଇ ଦେଲେ। ଆମେ ତାଙ୍କୁ ବିରୋଧ କରିଥିଲୁ। ବିରୋଧ କରିଥିବା ସତ୍ତ୍ୱେ ସେମାନେ କହିଥିଲେ ଆମେ ଏ ରୋଡ଼ଟାକୁ କାମ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କାମଧନ୍ଦା କିଛି ନାହିଁ। ଲୋକ ପଡ଼ି ପାଡ଼ି ଖଣ୍ଡିଆ ଦୁନିଆ ଜିନିଷ ହେଉଛି। ଏଇ ତ ଆମର ଏବେ ଚାହିଁବା କଥା ଯେ କେମିତି କ'ଣ ରୋଡ଼ ଟିକେ ଯାହା ଥିଲା ଟିକେ ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ରୋଡ଼ କାମ ହେବା ଦରକାର, ଆଉ ଲୋକ ଯିବା ଆସିବା କରିବା ସୁବିଧା ହେବା ଦରକାର, ଏଇଆ ଚାହୁଁଛୁ ଆମେ। ଆଉ ନା, ଇଏ ଆମକୁ ଜବାବ ଦେଇଛନ୍ତି ଯେ ଆମେ ରୋଡ଼ରେ ଗାଡ଼ି ନେଉଛୁ, କିନ୍ତୁ ଆମେ ହିଁ ବାଗେଇବୁ, ଆଉ ଆପଣ ଠିଆ ହେବେ, ଆମେ ରାସ୍ତା କରିବୁ, ରାସ୍ତା ଭଳିଆ ରାସ୍ତା କରିଦେବୁ। ଏବେ ଟୋଟାଲ୍ ଆମକୁ ପ୍ରତିଶ୍ରୁତି ଦେଇ କରୁନାହାନ୍ତି।
ଏଇଟା ଆମ ବ୍ୟକ୍ତିଗତ ବାପା ଜଣଙ୍କ ସମ୍ପତ୍ତି। ଏଇଟା ଆଗରୁ ଚାଷ ହୁଏ, ଏବେ ନଦୀ ଖାଇଗଲା ବୋଲିକି ଗଭର୍ଣ୍ଣମେଣ୍ଟର କିଛି କାମ ଆସିଛି, କଣ୍ଟ୍ରାକ୍ଟର କାମ କରୁଛନ୍ତି, ପଥର ପ୍ୟାକିଂ କାମ କରୁଛନ୍ତି। ଆମ ଅଜାଣତରେ ଆମ ସମ୍ପତ୍ତି ଉପରେ ପଥର ମଡ଼େଇ ରାସ୍ତା ନେଇ କରୁଛନ୍ତି। ଆମର ଯେଉଁ ପ୍ରାପ୍ୟଟା ଆମକୁ ନ ପଚାରି ଉଚାରି ଆମ ରାସ୍ତା ଉପରେ, ବିଲ ଉପରେ ରାସ୍ତା ନେଇ କାମ କରୁଛନ୍ତି। ଆମେ ପଚାରିଲୁ, ଆମକୁ ବି କିଛି କହୁଛନ୍ତି କି ଆମ କଥା ଶୁଣୁନାହାନ୍ତି, ତାଙ୍କ କାମ ଆଗେଇ ନେଇ ଚାଲୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। ଏଥି ଭିତରେ ଆମେ ଚାହୁଁଛୁ କାମ ହଉ, କାମ ଯେହେତୁ ଡେଭଲପମେଣ୍ଟ କାମ ଆସିଛି, କାମ ହଉ, କିନ୍ତୁ ଆମର ଯେଉଁ ପ୍ରାପ୍ୟଟା ଆମକୁ ଠିକ୍ ଢଙ୍ଗରେ ଦିଆଯାଉ, ତା'ର କାମ କରୁ।
ମୋ ନାଁ ସୁଧୀର ସ୍ୱାଇଁ, ଘର ସୁବଳା। ହଁ, ସୁବଳା ତେରଗାଁ ପଞ୍ଚାୟତ ଆମର। ଆଉ ପଞ୍ଚାୟତ କଣ୍ଟ୍ରାକ୍ଟର କ'ଣ ଆମ ଗାଁରେ କାମ କରୁଛନ୍ତି, 3 ମାସ ହେଲା ଧରି କାମ କଲେ ପଥର କାମ। ସେପଟ ଜମି ଆମ ଗାଁ, ସେପଟ ଜମି, ଏପଟ ଜମି, ଯେଉଁଠି ଯାହା ହେଇଛି କ୍ଷତିପୂରଣ କିଛି କିଛି ଲୋକଙ୍କୁ ଦେଇଛନ୍ତି। ଆଉ ଏ ଯେଉଁ ଜମି ସବୁ ଆମ ପ୍ଲଟ୍ ଉପରେ ଛିଡ଼ା ହେଇଛି, ପଥର ପଡ଼ିଛି, ଇଏ ସବୁ ଆମ ଜମି, ଆମ ବାପା ଅଜା ଜମି। ଆମକୁ ସେ କ୍ଷତିପୂରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦବା ଦବା କହୁଛନ୍ତି, ଦେଇନାହାନ୍ତି। ଆଜି ଆମେ ସେ ତ ଆମ ଗାଁ ରାସ୍ତାରେ ଗାଡ଼ି ଆଣୁଛୁ, ସେ ଗାଡ଼ି ରାସ୍ତା କହିଥିଲେ କଣ୍ଟ୍ରାକ୍ଟର ସବୁ ପୂରଣ କରିବା ପାଇଁ, ରିପାରିଂ ଡଷ୍ଟ ଫଷ୍ଟ ପକାଇବା ପାଇଁ କହିଥିଲେ, ଏପର୍ଯ୍ୟନ୍ତ ପକାଉନାହାନ୍ତି। ସେଇଥିପାଇଁ ଆମେ ଆଜି ଡାକିଛୁ ଆପଣଙ୍କୁ, ଏ କାମ କେମିତି ପୁନରୁଦ୍ଧାର ହେବ। ଗଡ଼ରମିତ ଆମର ସ୍କୁଲ ପିଲା ବି ଯାଇପାରୁନି, ସେ ରାସ୍ତା ପୁରା ଖରାପ ହେଇଯାଇଛି। ଏପଟେ ଆମେ ତେରଗାଁ ପଞ୍ଚାୟତକୁ ବି ଯାଇପାରୁନୁ ଆମେ, ପୁରା ରାସ୍ତା ପୁରା ଖରାପ ହେଇଯାଇଛି। ତେରଗାଁ ପଞ୍ଚାୟତ ଟୋଟାଲ ଯାଇ ହେଉନି, ଗାଡ଼ି ଘୋଡ଼ା କିଛି ଯାଇପାରୁନୁ। ସେପଟେ ତ ଗୋଖାଟି ଷାଠିଏ ପାଟି ଲୋକ ସେପଟୁ ଏପଟେ ତର ଘାଟ ପାରି ହେଇ ଆସୁଛନ୍ତି। ସେ କାଲି ରାତିରେଟା ଆମ ଗଡ଼ରମିତ ସୁବଳା ରାସ୍ତା, ସେ ମଝିରେ ଲେଡ଼ିଜ୍ ପଡ଼ିକି ତା ଗୋଡ଼ ଭାଙ୍ଗିଗଲା। ବହୁତ ବଡ଼ ଦୁଃଖ। ସେ ସୋଦାସୋଦି କଲେ, ଆମ ଗାଁ ଲୋକଙ୍କୁ ସୋଦାସୋଦି କଲେ। ଆମେ ଆଉ କହିବୁ ଆମର ତ ସେଇଭଳିଆ ରାସ୍ତା ହେଇଛି। ଆଉ ତାପରେ ଜମି ଆଉ ଭବିଷ୍ୟତକୁ ଚାଷ ହେଇପାରିବନି, ପଥର ପଡ଼ିଛି ପୁରା ଏମୁଣ୍ଡୁ ସେମୁଣ୍ଡ ଆଗେ ଟୋଟାଲ। ଆମେ କେମିତି କ'ଣ ଚାଷ କରିବୁ? ଚାଷୀ ପଥରକୁ ହାତରେ ଉଠେଇବୁ? ଏପର୍ଯ୍ୟନ୍ତ କ୍ଷତିପୂରଣ ବି ଆମ ପାଇଁ ନାହିଁ। ଏଇଭଳିଆ କଥା।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।